करना पड़ेगा मैं।
ତ ମାର୍କେଟରୁ ହଲୁଲାରେ କିଛି ଗୋଟେ ୟୁନିକ୍ କରିବାର ଅଛି। ବିନା ୟୁନିକ୍ ମାନେ ବିନା ଅଲଗାରେ କିଛି ହବନି। ୟୁନିକ୍ ହେଲେ ହିଁ ଯାହା କିଛି ହବ।
ଏଇଠି ବିନା ପିଆଜ ରସୁଣର ଚିପ୍ସ ମିଳେ ଆଉ ଥରେ ଏଇଠି ଆସିକି ଟ୍ରାଏ କରି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି।
ଏଇଟା ମୋର ଶାଗ ଚିପ୍ସ ବେଶୀ ଫେଭରେଟ୍ ମୋର ଏଇଠି।
ଫେଭରେଟ୍ ଆପଣଙ୍କର?
ଏଇଟା ଶାଗ ଚିପ୍ସ ହିଁ ଖାଉଥିଲି, ଆଉ କିଛି ଖାଉନି।
ଯୋଉ ଭେଜିସ୍ର ଭେରାଇଟି ସେମାନେ ବନାଉଛନ୍ତି ନା, ସେଇଟା ହିଁ ତାଙ୍କ ସ୍ପେଶାଲିଟି। ନର୍ମାଲି ବାକି ସମସ୍ତେ ବନାଉଛନ୍ତି ସେମ୍ ଷ୍ଟାଇଲ୍। ଆଳୁ ଚପ୍, ସିଙ୍ଗଡ଼ା। ଆଉ ଖାଲି ମାନେ
କର୍ନ ଚିପ୍ସ ଏବେ ଟ୍ରାଏ କଲୁ। କୋଉ ଟାଇପ୍ର ଅଛି ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ସାରୁ ଚିପ୍ସ ଗୋଟେ ଦେଖିଲୁ।
ହଁ ହଁ ହଁ
ଦେଖିବାକୁ ତ ବହୁତ ଭଲ ଲାଗୁଛି, ଟେଷ୍ଟ କଲେ ଜଣା ପଡ଼େ କୋଉ ଟାଇପ୍ର।
करना पड़ेगा मैं।
କୋଉଠି ବି ବ୍ରହ୍ମପୁର କୋଉଠି ବି ଖୋଜିଲେ ମିଳୁନି କି ଓଡ଼ିଶାରେ କୋଉଠି ଖୋଜିଲେ ମିଳୁନି କି ଗଞ୍ଜାମରେ କୋଉଠି ଖୋଜିଲେ ମିଳୁନି। ଏ ଜାଗାରେ ଯେମିତି ଟେଷ୍ଟ ଅଛି ଆଉ ବ୍ରହ୍ମପୁରରେ ଖାଇବା ପାଇଁ ଏଥିପାଇଁ ବି ପ୍ରସିଦ୍ଧ। ସବୁ ଭେରାଇଟି ଅଫ୍ ସମସ୍ତେ ଚାହାନ୍ତି।
ଶାଗଟା, ଆଚ୍ଛା।
ଏଇଟା ସାରୁ।
ସାରୁଟା। ଦେନ୍ ଇଏ ଆମର ଗୋଟେ ପୁରା ୟୁନିକ୍ ଭାଇ, ଗୋଟେ ସାରୁ ଚିପ୍ସ, ମାନେ ହେଉଛି ଭାଇ ଶାଗ ଚିପ୍ସ ଏଇଟା।